ଦାନ୍ତେଲେ।
ମାନେ ହାତୀ ଗୁଡ଼ା ଯୋଉ ଆଇଛନ୍ତି କ'ଣ ପୁରା ଏରିଆ ପୁରା କବ୍ଜା କରିକି ରଖିଛନ୍ତି। ଆପଣମାନେ ଜାଣିଥିବେ ଏବେ ବର୍ତ୍ତମାନ ଆମ ଏରିଆରେ ହାତୀ ପଳେଇ ଆଇଛି। ଆଉ ଇଏ ହେଉଛି ସେଇ ରୋଡ, ଏଠୁ କେତେଟା କ୍ଲିପ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦାନ୍ତିକିଲି ଡାକିବା ଷ୍ଟାଇଲଟା ପୁରା କ୍ୟାଜୁଆଲ ଥିଲା। ଆଉ ଥରେ ଟିକେ ଭାଇ, ୱାନ୍ ସେକେଣ୍ଡ ପ୍ଲିଜ୍।
ଏ ଦାନ୍ତେଲେ।
Hello guys, welcome back to my new video. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ସଣ୍ଡେ, ତ ଆମେ ଘରେ ରହିକି ବୋର୍ ହେଉଥିଲୁ। ତ ହଠାତ୍ ଆମେ ତିନି ଜଣ ସାଙ୍ଗ ପ୍ଲାନିଂ କଲୁ, ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ତ ଭାବିଲି ବ୍ଲଗ୍ଟା ବନେଇଦେବି। ଆଉ ପାଗ ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଅଛି। ମୁଁ ରୋଡ଼ ସାଇଡ଼୍ରେ ଅଛି ବର୍ତ୍ତମାନ, ସେମାନଙ୍କୁ ୱେଟ୍ କରିଛି। ତ ସେ ଦୁଇ ଜଣ ଆସିଲା ପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ପୁରା ଗୋଟେ 15 ମିନିଟ୍ ମୋତେ ଜଗେଇଲେ। ଆଉ ଏବେ ଶଳା ଆଉ ନ ଦୁଇଟା ଦେଖନ୍ତୁ। ଆଉ ଗୋଟେ 2 ଘଣ୍ଟା ଝାଡ଼ା ହଗି ବଇଥିଲ ବୋଧେ। ଭଲ ଅଛ ତ? ଆଉ ଜ୍ୟାକେଟ୍? Thank you. ଦି ଜଣ ପହଞ୍ଚୁ ପହଞ୍ଚୁ ତା ପଛରେ ଆଉ ଦି ଜଣ ପ୍ଲାନିଂ କରିକି ବାହାରିକି ଆଇଛନ୍ତି ଗାଇସ୍। ଏ ଭାଇ, ଆଉ ଭାଇ କେମିତି ଅଛ?
ବହୁତ ବଢିଆ ଅଛୁ।
ଖୁସି ଲାଗିଲା ମାନେ ହଠାତ୍ ତମମାନେ ବି ଆସିଲ।
ଆପଣ ସାମ୍ନାରେ।
ଆଉ ତ ଆମେ ଦି ଜଣ ପ୍ଲାନିଂ କରିଥିଲୁ, ତମମାନେ ବି ଆଇଲ, ତ ଖୁସି ଲାଗିଲା। ତ ଚାଲ ବାହାରିବା, କ'ଣ କରିବା, ପାଗଟା ପୁରା କୋହଳା ଅଛି। ଆମେ ତିନି ଜଣ ବର୍ତ୍ତମାନ ବାହାରିଲୁ, ଆଉ ସେ ଦିଟା ଆଗରେ ପଳେଇ ସାରିଲେଣି। ତ ଏଇଟା ହଉଛି ଆମ ଟାଙ୍କି, ତେଲ ପଡ଼ିଆ କାର୍ଯ୍ୟକ୍ରମଟା ଯୁଆଡ଼େ ଗଲେ ବି ଏଇଟା ଏକା ହଉଛି। ପଦା ସାହିରେ ପହଞ୍ଚିଗଲୁ ବର୍ତ୍ତମାନ। ଏ ହେଉଛି ଆମ ଆଗର ଭ୍ୟୁଜ୍ ମେଘୁଆ ପାଗର। ଆଉ ଆପଣମାନେ ଜାଣିଥିବେ ଏବେ ବର୍ତ୍ତମାନ ଆମ ଏରିଆରେ ହାତୀ ପଳେଇ ଆଇଛି। ଆଉ ଇଏ ହେଉଛି ସେଇ ରୋଡ଼, ଏଠୁ କେତେଟା କ୍ଲିପ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ପୁରା ହାତୀମାନେ କୋଉ ଭଳିଆ ଉତ୍ପାତ ମଚଉଛନ୍ତି ଏଇଭଳିଆ ଜାଗାରେ।
ଆରେ ବଡ଼ ହଇରାଣ, ବାଉଣ୍ଡ୍ରି ପଡ଼ିଗଲା। ଏରେ ବାବୁ କାହିଁକି?
ମାନେ ହାତୀ ଗୁଡ଼ା ଯୋଉ ଆଇଛନ୍ତି କ'ଣ ପୁରା ଏରିଆ ପୁରା କବ୍ଜା କରିକି ରଖିଛନ୍ତି। ସେପଟେ ରୋଡ ଖରାପ ଅଛି ଟିକେ, ଏପଟେ ସର୍ଟକଟ ରୋଡଟା ରୋଡ ଖରାପ ଅଛି। ଏପଟେ ଯିବା, ଏପଟେ ଯିବା, ରୋଡ ଟିକେ ଖରାପ ଅଛି, ଗାଡ଼ି ସ୍ଲୋ ଯିବ। Guys, ଆମେ ବର୍ତ୍ତମାନ ଗୋଟେ ସର୍ଟକଟ ରୋଡରେ ଏଣ୍ଟ୍ରି କଲୁ, କାହିଁକି ନା ସେପଟେ ଗଲେ ଟିକେ ଲଙ୍ଗ ବାଟ ପଡୁଛି। ଆଉ ଏଇଟା କଳିଙ୍ଗିଆରୁ ଟିକାବାଲି ପାଖାପାଖି ଶଙ୍ଖ ସାହିରେ ବାହାରୁଛି ରୋଡଟି। ଆଉ ଆପଣମାନେ ଦେଖୁଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଗାଇସ୍, ଆମେ ବର୍ତ୍ତମାନ ଏନ୍ଏଚ୍ ରେ ବାହାରିବୁ। ଆଉ ଏଇଟା ଟୋଟାଲି 4 କିଲୋମିଟର ରୋଡ ଥିଲା। ଆଉ ଆପଣମାନେ ବି ଦେଖନ୍ତୁ, ଏସ୍ଏଚ୍ ରେ ବାହାରିବ।
NH national highway, ଏଇଟା ନ୍ୟାସନାଲ ହାଇୱେ।
ରାଜ ଭାଇଙ୍କର ବହୁତ ଜ୍ଞାନ ଅଛି ରୋଡ ଉପରେ। ରାଜ ଭାଇ।
କୁହନ୍ତୁ ଭାଇ, ବନ୍ଧୁମାନେ।
ହଁ, ବନ୍ଧୁ ଭାଇ।
ଭାଇ ଓ ବନ୍ଧୁମାନେ, ମୁଁ ଆପଣଙ୍କ ପ୍ରିୟ ରାଜ ବକ୍ଚତି କିଙ୍ଗ।
ତ ଇଏ ହେଉଛି ସେ ରୋଡ। ଆଉ ଏଇଠୁ ଟିକାବାଲି କେତେ ପଡ଼ିବ?
ଏଇଠୁ 9, 9 ନା 8।
ତ ଗାଇସ୍, ବର୍ତ୍ତମାନ ଏବେ ଟିକାବାଲି ମେଡିକାଲ ପାଖରେ ଆସିଲି, ପହଞ୍ଚିଲୁ। ଇଏ ହେଉଛି ଟିକାବାଲିର ଦୃଶ୍ୟ।
ଦାନ୍ତିକିଲି ବେପାର।
ଟିକାବାଲିରେ ହେଉଛି ଦାନ୍ତିକିଲି ବେପାର। ଆମ ଭାଇ ବେପାର କରିବେ। କାହିଁ ଭାଇ ଟିକେ ଡାକିଲେ।
ଏ ଦାନ୍ତେଲେ, ଏ ଦାନ୍ତେଲେ।
ପୁରା ଗରମ ଗରମ ଅଛି ଗାଇସ୍।
ଏ ଦାନ୍ତେଲେ। ଏ ଦାନ୍ତେଲେ।
ଏ ଭାଇ, ଏଡ଼େ ବେହିଆ ମାନେ ଷ୍ଟାର୍ଟ ହେଲା ଆଉ ରହୁନି ଟୋଟାଲି। Thank you. ଦାନ୍ତିକିଲି ଡାକିବା ଷ୍ଟାଇଲଟା ପୁରା କ୍ୟାଜୁଆଲ ଥିଲା। ଆଉ ଥରେ ଟିକେ ଭାଇ, ୱାନ୍ ସେକେଣ୍ଡ ପ୍ଲିଜ୍।
ଏ ଦାନ୍ତେଲେ।
ଆମ ଭାଇ ବୋଧେ ବରମୁଣ୍ଡାରେ ଦାନ୍ତିକିଲି ବେପାର କରୁଥିଲେ ନା କ'ଣ?
ଦାନ୍ତିକିଲି। ତ ଏଇଠି ପୁରା ଦାନ୍ତିକିଲି ବେପାର ସରିଗଲା। ବର୍ତ୍ତମାନ ଆମେ ବାହାରିବୁ ଜାଗା ମୁଣ୍ଡକୁ। ଚାଲ। ଓଏ ହୋଏ, ହେଲମେଟଟା ପିନ୍ଧିବନି କି?
ଭାଇନା ପାଟିରେ ପକେଇଛନ୍ତି।
ବାଲି ମେଡିକାଲ ଛକ ପାଖରେ ଦାନ୍ତିକିଲି ବେପାର କଲା ପରେ ବାହାରିଲୁ ଆମେ ପୁଣି କଣ୍ଟିନ୍ୟୁ। ତ ଇଏ ହେଉଛି କିଛି ସମ୍ବଲପୁରର ଦୃଶ୍ୟ ଏମିତି ଅଛି।
Baby, you can count on me now. When you fall.
ତ ବର୍ତ୍ତମାନ ଆମେ ଫୁଲବାଣୀରେ ପହଞ୍ଚିଲୁ। ମାଟିକୁନ୍ଦାରେ ଏଣ୍ଟ୍ରି, ସେମାନେ ପଳେଇଲେଣି। ସେ ପୁରା ମୁଡୁଛି ଗାଡ଼ିଟା ନାଇଁ?
ଦାନ୍ତିକିଲି ବାଲା।
ଦାନ୍ତିକିଲି ସିରିୟସ୍, ଦାନ୍ତିକିଲି ବିକୁଛି ସିଏ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି।
200।
ତ ମୁଭି ଷ୍ଟାର୍ଟ ହେଇଯାଇଛି।
ହଁ।
ଏଠି ସାମାନ ବି ମିଳୁଛି।
ସାମାନ ଏ ଦାନ୍ତେଲେ।
ଦାନ୍ତିକିଲି।
ଏ ଦାନ୍ତେଲେ।
ଫୁଲବାଣୀ ହଲରେ ଦାନ୍ତିକିଲି ବେପାର। ତ ଆମର ବର୍ତ୍ତମାନ ଭିତରେ ଏଣ୍ଟ୍ରି ହେଉଛି। ଦେଖୁଥିଲୁ, ମଜା ଆସିଲାନି ଆଉ ଉଠିକି ଆସିଲୁ। ଦେଖ କ'ଣ କ'ଣ କିଣିଛୁ ଆମେ।
ବହୁତ କିଛି ଜିନିଷ ବି କିଣିକି ମଜା ଲାଗୁନି କିମ୍ବା ଇଏ ଚକ୍ ଚକ୍ କଲେ ଭଲ ଲାଗିବ।
ଲାଗୁଛି ମାନେ ଆମେ ଦୋକାନ ଖୋଲିବୁ ସେଇଠି। ତ ଟିକେ ଭଲ।
ପୁଡ଼ିଆଟା ଖାଇ ଦି ତିନି ଥର କୁର୍ଚୁ କୁର୍ଚୁ ଠୁଙ୍କି ଦେଇଛି ମୁଁ।
ତ ଚାଲ ଭିତରକୁ ଯିବା ଆଉ ଏନ୍ଜୟ କରିବା।
ଭିତରକୁ ତାପରେ ଏନ୍ଜୟ କଲା ପରେ ଲାଷ୍ଟକୁ ବାହାରିଲା ବେଳେ ଆପଣ ଦୃଶ୍ୟ ଦେଖିବେ।
ଦୃଶ୍ୟ ଦେଖେଇବା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଗାଇସ୍, ବର୍ତ୍ତମାନ ଆମେ ଫିଲ୍ମ ହଲ୍ରୁ ବାହାରିଲୁ ଆଉ ପୁରା ଅଲଗା ପ୍ରକାର ଥିଲା ମୁଭି ବା ପୁରା ଚମତ୍କାର ଥିଲା ଗାଇସ୍। ଆଉ ଇଏ ହେଉଛି ମେଘୁଆ ପାଗର ଦୃଶ୍ୟ, ବାହାରେ ରାଜୁଛି। ଆଣ୍ଡ ଭାଇ, ତମକୁ କେମିତି ଲାଗିଲା ମୁଭିଟା?
ମୁଁ ତ ଦାନ୍ତିକିଲି ବେପାର କରୁଥିଲି ଆଉ ଏ ଦାନ୍ତେଲେ।
ଦାନ୍ତିକିଲି ବେପାର ଦେଖିକି ଲୋକଙ୍କ ରିଆକ୍ସନ୍ ଟିକେ ଅଲଗା ଥିଲା।
ଆଉ ପଇସା।
ତ ଆପଣମାନେ ବି ଆସନ୍ତୁ, ଥରେ ମୁଭି ଦେଖିବେ। ପୁରା ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ଅଛି ଏଇଠି ମୁଭି ଉପରେ ଆଉ ଭିଏଫଏକ୍ସ କାମ ବଢ଼ିଆ ହେଇଛି ମୁଭିରେ। ଆଣ୍ଡ କଳ୍କି ମୁଭି ମାନେ ଏମିତି ଏଠି କର୍ଣ୍ଣ ଆଣ୍ଡ ଅଶ୍ୱତ୍ଥାମା ଆଡ୍ ହେଇଛନ୍ତି ମୁଭିରେ। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ, ମୁଭିଟି ବହୁତ ବଢ଼ିଆ ହେଇଛି। ଆଣ୍ଡ ଏହାର ପାର୍ଟ 2 ମଧ୍ୟ ଆସିବ, କାହିଁକିନା ମୁଭିଟା ପୁରା ଅଧାରେ ରଖିଦେଇଛନ୍ତି।
ଫାଟି ଯାଇଛି ନା ଷ୍ଟାଇଲ।
ବର୍ଷାଟା ବୁଗା ଫାଟିଗଲାଣି। ଦାନ୍ତିକିଲି, ଦାନ୍ତି।
ଏ ଦାନ୍ତେଲେ।
ମୁଭି ଶେଷରେ ଦାନ୍ତିକିଲି ବିକ୍ରି ବି ହେଇଗଲା ଆମର। ଆଉ ପୁରା ଅଲଗା ପ୍ରକାର ଇଏ ମୁଭି। ବର୍ତ୍ତମାନ ଆମେ ଯାଇଥିଲୁ।
ଆପଣମାନେ ଦେଖିପାରୁଥିଲେ, 10 ଟଙ୍କାର ଗାଡ଼ି ଟିକେ ଆଗକୁ ନ ଦେଇ ମତେ ଛାଡ଼ିଲେନି, ଭିତରକୁ ପଳେଇଲେ, ଗୋଟେ ଝିଅଟାକୁ ନେଇ ପଛରେ ବାଡ଼େଇଲେ।
ଏ ହେ, ତ ଚାଲନ୍ତୁ ପଚାରିବା ଆମ ରାଜ ଭାଇ କ'ଣ କହୁଥିଲେ। ହଁ ଭାଇ, କ'ଣ କହୁଥିଲେ? ଆପଣଙ୍କୁ ମୁଭିର ସବୁଠୁ ବେଷ୍ଟ ସିନ୍ କୋଉଟା ଲାଗିଲା?
ସେ ଟେକ୍ନୋଲୋଜି, ଆଡଭାନ୍ସ ଟେକ୍ନୋଲୋଜି ବହୁତ ବଢିଆ ଲାଗିଲା।
ଓ ଭାଇ,
ଆଉ ମତେ ସବୁଠୁ ବେଷ୍ଟ ଲାଗେ ସେ ବୁଝି କାର।
କାର।
ମତେ ସେ କାରଟା ଦରକାର।
ଏଇଠି ଶୋଇ କାନ୍ଦ।
ଏଇଠି ଚଲେଇବି।
ଏଇଠି ଶୋଇ କାନ୍ଦ। ଆଉ ପ୍ରତ୍ୟୁଷ ଭାଇଙ୍କୁ ପଚାରିବା। ଆଉ ପ୍ରତ୍ୟୁଷ ଭାଇ, ତମକୁ ମାନେ ମୁଭିର ସବୁଠୁ ବେଷ୍ଟ କୋଉଟା ଲାଗିଲା?
ମତେ ତ ଦାନ୍ତିକିଲି ବେପାର ମୁଁ ବିକିଥିଲି ଆଉ ମତେ ବେଷ୍ଟ ଲାଗିଲା, ମତେ ସବୁ ବେଷ୍ଟ ଲାଗିଲା। କିନ୍ତୁ ମୁଁ ଅଧିକ importance ଦେଲି।
ଭାଇକୁ ସବୁ ମାନେ ବିଶ୍ୱାସ କରିବେନି ଗାଇସ୍, ମାନେ ଗୋଟେ ଗୋଟେ ପାର୍ଟ ତାର ମାନେ ବୋରିଂ ନଥିଲା, ସବୁ ମାନେ ଭିଏଫଏକ୍ସ କାମ ପୁରା ନଙ୍ଗା ଲାଗିଲା। ଭାଇ, ସାଇ ଭାଇଙ୍କୁ ପଚାରିବା, ତମକୁ ସବୁଠୁ best?
ଭୋଜି ଦରକାର, ଭୋଜି, ଭୋଜି।
ଭୋଜି ଦରକାର? କୋଉ ଭୋଜି? ବାହାଘର ଭୋଜି?
ଭୋଜି।
ଭୋଜି।
ଭୋଜି କାର।
ଭାଇ, ବୁଝି।
ଭାଇ, ଯାହା କହୁଛ କୁହ, ସମସ୍ତେ ମାନେ ଟୋଟାଲି ଗୋଟେ ବି ବୋରିଂ ସିନ୍ ନଥିଲା, ପୁରା ବିନ୍ଦାସ ଥିଲା।
फ्लाइट मोड ऑन करो।
Flight mode.
Flight mode on करो। कभी कभार मेरा बात तो सुन लो।
ଆରେ ୟାର, ଗୋଟେ ମୁଭିରେ ଡାଇଲଗ ଅଛି, କାରକୁ ମାନେ ଯେତେବେଳେ ପ୍ରଭାସ କହୁଛି କାରକୁ ଫ୍ଲାଇଟ୍ ମୋଡ୍ ଅନ୍ କର, ତାର ଫ୍ଲାଇଟ୍ ମୋଡ଼ ଅନ୍ କଲା ପରେ ଗାଡ଼ିଟା ପୁରା ଉଡ଼ିକି ଯାଉଛି। ସେ ସିନ୍ଟା ଏମାନେ କହୁଛନ୍ତି, ଦୋହରଉଛନ୍ତି ଏଠି। ଆଉ ଆପଣମାନେ ଆସନ୍ତୁ ଥରେ ମୁଭି ଦେଖିବେ ଭାଇ, ପୁରା ଚମତ୍କାର ହେଇଛି।
ଏଇଟା ଗରିଲାରେ ବି ଗାଡ଼ି କନଭର୍ଟ ହେଇଯାଉଛି।
ବର୍ତ୍ତମାନ ଆମେ ଗାଁକୁ ବାହାରିବୁ ଆଣ୍ଡ ମୁଁ ବହୁତ ବକ୍ ବକ୍ ହେଇଗଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରାଜା, କିଛି କହିବେ?
ମୋ ତରଫରୁ ମୁଁ କହିଦେଉଛି, ଲାଇକ୍ ଟିକେ କରନ୍ତୁ ଭାଇ, ବହୁତ ପରିଶ୍ରମ କରୁଛନ୍ତି ଭିଡ଼ିଓ ପାଇଁ।
ମେହନତ କରୁଛି। ୟେସ୍।
ତ ଯେମିତି ବି ହଉ ଆପଣ ଲାଇକ୍ କରି ଭାଇଙ୍କୁ ପୁରା ଉପରକୁ ଆକାଶ ପାଖକୁ ଛୁଏଇଁ ଦିଅ।
ନା, ତଳେ ପକେଇବେନି।
ନା, ବେଶୀ ଆଗକୁ କହିଦେବି।
ତ ଭିଡ଼ିଓଟିକୁ ମୁଁ ଏଇଠି ବନ୍ଦ କରୁଛି। ତ ରହିଲି, ନେକ୍ସଟ ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର।